ଲୋଧଣୀ ଗାଁରେ ଦୁଇ ଜଣଙ୍କୁ ହାଣି କଳାକନା ବୁଲେଇଲେ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଘରେ ପଶିଲେ, କିଛି କହିବା ପୂର୍ବରୁ ଠେଙ୍ଗାରେ ପିଟି ଏବଂ ଖଣ୍ଡାରେ ହାଣି ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଘରେ ଥିବା ନଗଦ ଟଙ୍କା। ଲୋଧଣୀ ଗାଁରେ ପ୍ରସନ୍ନ ସାହୁଙ୍କ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁଇ ଜଣ ଡକାୟତ ଘରେ ପଶିଥିଲେ। ପ୍ରସନ୍ନଙ୍କୁ ଘର ଭିତରେ ତାଲା ପକାଇ ସ୍ତ୍ରୀ ମାଣିକ ଏବଂ ଝିଅ ଈଶ୍ୱରୀଙ୍କୁ ମାଡ଼ ମାରିବା ସହ ଆକ୍ରମଣ କରିଥିଲେ ଏବଂ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏଥିସହିତ ଘରେ ଥିବା ଆଲଣାକୁ ପ୍ରାୟ 100 ମିଟର ଦୂରକୁ ଟେକି ନେଇ ଲୁଟ୍ କରିଥିଲେ। ଗୁରୁତର ଅବସ୍ଥାରେ ମାଣିକ ଓ ଈଶ୍ୱରୀଙ୍କୁ ପ୍ରଥମେ ପରଜଙ୍ଗ ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଲୋଧଣୀ ଗାଁରେ ଲୁଲୁ ସାହୁଙ୍କ ଘରେ ମଧ୍ୟ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଛନ୍ତି। ଘରେ ନଥିବାର ସୁଯୋଗ ନେଇ ତାଙ୍କ ନିଜ ଭାଇଙ୍କ ପରିବାର ଲୋକଙ୍କୁ ପ୍ରଥମେ ତାଲା ଠୁଙ୍କିଲେ ଏବଂ ପରେ ଘର କବାଟ ଓ ଆଲମାରି ଭାଙ୍ଗି ଦୁର୍ବୃତ୍ତମାନେ ସବୁକିଛି ଲୁଟି ନେଇଛନ୍ତି। ଯାହାକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ। ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ଘରେ ପଶିକି ହାଣିକି ସୁନା ରୂପା ଗହଣା ସବୁ ନେଇଗଲେ।
ହଁ, ମାଉସୀ।
ଝିଅଟାକୁ ମୁଁ ତା ବାପାକୁ ତା ଦାଦା ଗଲେ ତ ଗାଡ଼ି ନେଇକି ଆମ ଗାଁ।
ମୁଁ ଯାହା କରିବି
ସେଠି ଜାଣା ହେଇଥିଲା ନା?
ହାଣିଦେଲେ ଟିକେ ଖଣ୍ଡିଆ କରିଦେଇଥିଲେ କି ମାନେ ଗୁରୁତର ଭଳିଆ ଯେ ହାଣି ଦେଇଛନ୍ତି। ଝିଅଟା କହିଲା ଝିଅଟାକୁ ଟେକାଟା ଦେଲେ ସିଏ ବି।
ଯୋଉ ରାତିରେ ଝିଅଟା ବୋଧେ କମାର ସହିତ ଯାହା କଥା ହଉଥିଲା, ସେ ସେଇ କଡ଼ୁ ଟିକେ ବାଟଟା ଦେଇନି। ଏଠି ଟିକେ ଦେଖେଇଦେଲୁ ପୁଅ, ଏଇ ଯୋଉ ଆଲଣା ପଡ଼ିଛି ସେ ନାଇଁ, ଏଇ ଏଠି ଯାଉଛି, ଏଇ ପୁତୁରାଟା ଯାଉଛି।
ପାଣି ବୋତଲ ଉଠେ ଘରୁ ଆଣିଥିଲା ପିଇ।
ମନା କର, ଏତେ ଲୋକ ଆସିବେନି, ସେ କୁକୁର ଆସିବ ଧରିବ।
କୁକୁର ଆଇବ।
ଇଆଡ଼େ କେହି ଆସନି, କୁକୁର ଆଇଲେ ନହେଲେ ତମକୁ ଧରିବ।
ସିଏ ଭିତରେ ସବୁ ପଡ଼ିଛି ନା।
ସାର୍ଟିଫିକେଟଟା ଆଇଲା ବେଳକୁ ତାପରେ ଯାହା।
ଏଇପଟେ ବୋଧେ ଆଇଛି।